ଯୋଗୀଙ୍କ ବିରୋଧରେ 6 ବଡ଼ ନେତା। ପରାଜୟ ପାଇଁ ନେତୃତ୍ୱ ଉପରେ ପ୍ରହାର। ଜନତା ମୋଦିଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ଅଭିଯୋଗ। ଉତ୍ତରପ୍ରଦେଶରେ ବିଜେପିର ପରାଜୟକୁ ହଜମ କରିପାରୁନାହାନ୍ତି ହାଇକମାଣ୍ଡ। ଉତ୍ତରପ୍ରଦେଶରେ ନେତାମାନେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଅଖିଳେଶ ଯାଦବଙ୍କ ମୌସୁମୀ ଯାହା ହେଉଛି 100 ଆଣ ସରକାର ଗଠନ କରକୁ ବି ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ଏବଂ ଶାସକ ଦଳ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ନେତାଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ରାଜ୍ୟ ସଭାପତି ଭୂପେନ୍ଦ୍ର ଚୌଧୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପରାଜୟର ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ୟୁପି ନେତାମାନେ ରାଜ୍ୟ ନେତୃତ୍ୱ ବିରୁଦ୍ଧରେ ଏକ ମୋର୍ଚ୍ଚା ଖୋଲିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏକା ନୁହନ୍ତି। ତାଙ୍କ ପୂର୍ବରୁ ମଧ୍ୟ ବିଜେପି ଏବଂ ଏହାର ସହଯୋଗୀ ଦଳର ନେତା ଯୋଗୀଙ୍କୁ ପରୋକ୍ଷରେ ବିରୋଧ କରିଛନ୍ତି। ଏବେ ବିଜେପି ତଥା ଏନ୍ଡିଏର ସହଯୋଗୀ ଥିବା 6 ବଡ଼ ନେତା ପରାଜୟ ପାଇଁ ନେତୃତ୍ୱ ଉପରେ ସିଧାସଳଖ ପ୍ରହାର କରିଛନ୍ତି। ସେମାନଙ୍କ ମଧ୍ୟରେ କେଶବ ପ୍ରସାଦ ମୌର୍ଯ୍ୟ, ଓମ୍ ପ୍ରକାଶ ରାଜଭର, ଅନୁପ୍ରିୟା ପଟେଲ, ଆଶିଷ ପଟେଲ ଏବଂ ସୁନୀଲ ଭର୍ଲା ରହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ କେଶବ ପ୍ରସାଦ ମୌର୍ଯ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ବିଜେପି ୱାର୍କିଂ କମିଟି ବୈଠକରେ କେଶବ ସ୍ପଷ୍ଟ ଭାବରେ କହିଛନ୍ତି ଯେ 7 କାଳିଦାସ ମାର୍ଗ କର୍ମୀମାନଙ୍କ ପାଇଁ ସର୍ବଦା ଖୋଲା ଅଛି। କର୍ମୀଙ୍କ ଯନ୍ତ୍ରଣା ହେଉଛି ମୋର ଯନ୍ତ୍ରଣା। ଏହି ସଂଗଠନ ସରକାରଙ୍କଠାରୁ ବଡ଼ ଅଟେ। କେଶବ ମୌର୍ଯ୍ୟଙ୍କ ଏହି ବିବୃତ୍ତି ପରେ କେନ୍ଦ୍ରୀୟ ନେତୃତ୍ୱ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଛି। ଭୂପେନ୍ଦ୍ର ଚୌଧୁରୀଙ୍କ ସହ କେଶବଙ୍କୁ ଦିଲ୍ଲୀ ଡକାଯାଇଥିଲା ଏବଂ ପରେ ଆଭ୍ୟନ୍ତରୀଣ ବିବାଦକୁ ଘୋଡ଼ାଇବାକୁ ଚେଷ୍ଟା କରାଯାଇଥିଲା। କେଶବଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତୃତ୍ୱର ଏକମାତ୍ର ନିଶ୍ଚିନ୍ତତା ହେଉଛି ଯେ ରାଜ୍ୟରେ ଉପନିର୍ବାଚନ ପରେ ଯୋଗୀ କ୍ୟାବିନେଟ୍ ଏବଂ ସଂଗଠନରେ ପରିବର୍ତ୍ତନ ଆସିବ। କେଶବ ମୌର୍ଯ୍ୟ କ'ଣ ପାଇବେ ସେ ନେଇ ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ହେଉଛି। ଲୋକସଭା ନିର୍ବାଚନ ଫଳାଫଳ ବାହାରିବା ପରେ ଯଦି ଯୋଗୀ ଏବଂ ମୋଦିଙ୍କୁ ପରାଜୟ ପାଇଁ ସିଧାସଳଖ ଦାୟୀ କରିଥିବା ଏନ୍ଡିଏ ସଦସ୍ୟଙ୍କ ମଧ୍ୟରେ ସହଯୋଗୀ ଓମ୍ ପ୍ରକାଶ ରାଜଭର ଥିଲେ। ଫଳାଫଳ ଆସିବା ପରେ ଓମ୍ ପ୍ରକାଶ ରାଜଭର ସିଧାସଳଖ କହିଥିଲେ ଯେ ଜନସାଧାରଣ ଯୋଗୀ ଏବଂ ମୋଦିଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଓମ୍ ପ୍ରକାଶ ରାଜଭରଙ୍କ ପୁଅ ଘୋଷି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ପରାସ୍ତ ହୋଇଥିଲେ। ଅନ୍ୟ ଜଣେ ଏନ୍ଡିଏ ସହଯୋଗୀ ଅନୁପ୍ରିୟା ପଟେଲ ଲୋକସଭା ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏକ ଚିଠି ଲେଖି ସରକାରୀ ଚାକିରିରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ସଠିକ୍ କାର୍ଯ୍ୟକାରିତା ମାଗିଛନ୍ତି। ୟୁପିରେ ଥିବା ଅନ୍ୟ ଏନ୍ଡିଏ ସହଯୋଗୀ ସଞ୍ଜୟ ନିଷାଦ ଲୋକସଭା ନିର୍ବାଚନରେ ପରାଜୟ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ନିଷାଦ କହିଥିଲେ ଯେ ସମ୍ବିଧାନ ସମ୍ବନ୍ଧରେ ନେତାଙ୍କ ଭୁଲ ମନ୍ତବ୍ୟ ଏବଂ ଅତ୍ୟଧିକ ବିଶ୍ୱାସ ପରାଜୟର କାରଣ ହୋଇଛି। 400 ପାରର ସ୍ଲୋଗାନ ଉପରେ ଅତ୍ୟଧିକ ନିର୍ଭରଶୀଳତା ମଧ୍ୟ ପରାଜୟର କାରଣ ହୋଇଛି ବୋଲି ସେ କହିଥିଲେ। ଲୋକସଭା ନିର୍ବାଚନ ଫଳାଫଳ ପରେ ଅନୁପ୍ରିୟା ପଟେଲଙ୍କ ସ୍ୱାମୀ ତଥା ୟୁପି ସରକାରୀ ମନ୍ତ୍ରୀ ଆଶିଷ ପଟେଲ କହିଛନ୍ତି ଯେ ୟୁପିରେ ଏନ୍ଡିଏ ପରାଜୟର ପଛୁଆ ସମ୍ପ୍ରଦାୟର ସମସ୍ୟାର ସମାଧାନ ନ ହେବା ଏକ ପ୍ରମୁଖ କାରଣ। ସେ କହିଥିଲେ ଯେ 69,000 ଶିକ୍ଷକ ନିଯୁକ୍ତି ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ, ସେଗୁଡ଼ିକ ଠିକ୍ ସମୟରେ ସମାଧାନ ହୋଇଥାନ୍ତା। ଆଶିଷ ପଟେଲଙ୍କ ଟାର୍ଗେଟରେ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରହିଥିଲେ। ବରିଷ୍ଠ ବିଜେପି ନେତା ସୁନୀଲ ଭର୍ଲା କେଶବ ମୌର୍ଯ୍ୟଙ୍କ କଥାକୁ ଦୋହରାଇ କହିଛନ୍ତି ଯେ ସଂଗଠନର ଦାୟିତ୍ୱ ମଧ୍ୟ ବଡ଼, ତେଣୁ ପରାଜୟର ଦାୟିତ୍ୱ ସଂଗଠନ ମଧ୍ୟ ଗ୍ରହଣ କରିବା ଉଚିତ। ତେଣୁ ରାଜ୍ୟ ସଭାପତି ଭୂପେନ୍ଦ୍ର ଚୌଧୁରୀ ପରାଜୟର ନୈତିକ ଦାୟିତ୍ୱ ଗ୍ରହଣ କରି ବିଳମ୍ବ ନକରି ଇସ୍ତଫା ଦେବା ଉଚିତ। Bureau report, rising Odisha.